ସାର୍, ବିଗତ ଦିନରେ ଯୋଉ ଓଭରବ୍ରିଜଟା ଅଛି, ସେଠି ବାରମ୍ବାର ଆକ୍ସିଡେଣ୍ଟ ହେଉଛି।
ଓଭରବ୍ରିଜ୍ କୋଉଟା? ଓଭରବ୍ରିଜ୍ ନାହିଁ ତ।
ଘାଟି ନିକଟରେ ଯୋଉଟା, ତାକୁ ନେଇକି ମଧ୍ୟ ସୁପ୍ରିମକୋର୍ଟର ରୋଡ ସେଫ୍ଟି କମିଟି ବାରମ୍ବାର ଚିନ୍ତା ପ୍ରକଟ କରିଛନ୍ତି।
ହଁ,
ସାର୍, କ'ଣ ତାର ଆକ୍ଚୁଆଲି କାରଣ ରହୁଛି?
ଦେଖନ୍ତୁ, ୟା ପୂର୍ବରୁ ଗୋଟେ ଝାଟିପିଟିଆରେ ଯୋଉଟା ହେଇଥିଲା, ସେଇଟା ଆମର ଯୋଉ ବସ୍ ଯିବା ଆସିବା କରେ ପ୍ରତ୍ୟେକ ଦିନ, ଯୋଉ ପାସେଞ୍ଜର ବସ୍ ଅଛି, ଗୋଟେ ଗାଡ଼ି ଯୋଉଟା ବାହାର ଜିଲ୍ଲାର ଗାଡ଼ି, ଆଉ ସେଥିରେ ଡ୍ରାଇଭର ମଦ ପିଇକିରି ସେ ଆସିଲେ, ଯୋଉଟା ବୋଲେରୋ ସାଙ୍ଗରେ ହେଇଥିଲା, 18-19 ଜଣ ଯୋଉଥିରେ ଇଞ୍ଜୋର୍ଡ ହେଇଥିଲେ ସେଥିରେ ଝାଟିପିଟିଆ ଯୋଉ ଘାଟି ଅଛି ସେଇଥିରେ। ତେଣୁକରି କୋଉଠି ନା କୋଉଠି ତ ଅସାବଧାନତା, ନିଜସ୍ୱ କ୍ଷେତ୍ରରେ ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନଙ୍କର ଅସାବଧାନତା। ବାକି ଯୋଉଟା ଆମର ରହିଛି ଫାର୍ଷ୍ଟ ଗେଟ୍ରୁ ନେଇକି ପୁଞ୍ଜିଗାଁ ଛକ ପର୍ଯ୍ୟନ୍ତ, ଯୋଉଟା ଗୋଟେ ଆକ୍ସିଡେଣ୍ଟ ପ୍ରୋନ୍, ବହୁତ ଭିଲେଜ ଏରିଆ ଗୁଡ଼ାକ, ପଞ୍ଚାୟତର ହେଡ଼କ୍ୱାର୍ଟର ଗୁଡ଼ାକ ସବୁ ରୋଡ ସାଇଡ୍ରେ ସେଇଠି ରହିଛି, ତ ଆଉ ସ୍ପେସ୍ ବି ନାହିଁ ଆମ ପାଖରେ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ତାକୁ ନେଇଛନ୍ତି ସଂଜ୍ଞାନରେ ଏବଂ ତାର ଗୋଟେ DPR ପାଇଁ ଏବେ ଆମେ କହିଛେ, ଯୋଉଟାକି ଆମର ଯୋଉଠି ଗାଁ ଗୁଡ଼ିକ ରହିଛି ବା ପଞ୍ଚାୟତର ହେଡ଼କ୍ୱାର୍ଟର ରହିଛି, ସେ ଜାଗାରେ ଆଇଦର ତାକୁ ଅଣ୍ଡରପାସ୍ କରେଇକି ଫ୍ଲାଇଓଭର ଭଳିଆ କରିକି ନେବା, ନାହିଁ ତ ସେ ଜାଗାରେ ତାକୁ ଫୋର୍ ଲେନିଂ କରେଇବା। କାଲି ବି ଆପଣ ଦେଖିଥିବେ ଗୁଡ଼େ ଜାଗାରେ କାଲି ଆମର ଯେଉଁ ଷ୍ଟେଟ୍ ରୋଡ ପଲିସି ଯୋଉଟା ଆସିଛି ସେଇଥିରେ ବି ରହିଛି ଯୋଉ ଜାଗାରେ ହବା କଥା। ତ ମାନ୍ୟବର ମନ୍ତ୍ରୀଙ୍କର ସଂଜ୍ଞାନରେ ବି ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଂଜ୍ଞାନରେ ବି ଦୁଇଟି ଯାକ ରହିଛି। ତେଣୁକରି ଯୋଉ ଜାଗାରେ ବି ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ଅଛି, ସେ ଜାଗାକୁ ଆମେ ବର୍ତ୍ତମାନ DPR ପ୍ରସ୍ତୁତିରେ ରହିଛି ସେଇଟା। ଆଉ ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ହେଇପାରିବ ଯେମିତି ପ୍ରତ୍ୟେକଟି ମୂଲ୍ୟବାନ ଜୀବନ ଯେମିତି ଆମେ ବଞ୍ଚେଇ ପାରିବା, ସେ ଦିଗରେ ଆମେ ପ୍ରଚେଷ୍ଟାରେ ରହିଛେ। କିନ୍ତୁ ତା ସହିତ ଅନୁରୋଧ କରିବି ଜନସାଧାରଣଙ୍କୁ ବି ଯେ ରାସ୍ତାଟାକୁ ଆମେ ରାସ୍ତା ଭାବରେ ତାକୁ ବ୍ୟବହାର କରିବା ଦରକାର। ପ୍ରତ୍ୟେକ ଜିନିଷ କରିବାର ଯଦି ଜାଗା ହେଉଛି ରାସ୍ତା, ତାର ପ୍ରତିଫଳନ ବି ଏଇଟା ଖାଲି ମୋ ନିର୍ବାଚନ ମଣ୍ଡଳୀ କଥା ମୁଁ କହିବିନି, ଭାରତବର୍ଷର ପ୍ରାୟ ପ୍ରତ୍ୟେକ ଜାଗାରେ ଆପଣ ଦେଖୁଥିବେ, ଆମେ ସବୁବେଳେ ଗୋଟେ ଆମ ମନ ଭିତରେ ରହିଛି accident is an accident, accidentally ସବୁ ଆକ୍ସିଡେଣ୍ଟ ହୁଏ। କିନ୍ତୁ ପ୍ରକୃତରେ ଯଦି ଦେଖାଯିବ, କେବେ ବି ଆପଣମାନଙ୍କ ଜରିଆରେ ମୁଁ କହିବି, ଆକ୍ସିଡେଣ୍ଟଟା କେବେ ଆକ୍ସିଡେଣ୍ଟଲି ହୁଏନି। କାହାର ତ ଗୋଟେ ଭୁଲ ଥିବ, ଆଉ ସବୁ ଆକ୍ସିଡେଣ୍ଟ ପଛରେ ଗୋଟେ କିଛି ନା କିଛି ଭୁଲ ଥିବ ଯୋଉଥିପାଇଁ ସେ ଆକ୍ସିଡେଣ୍ଟଟି ଘଟୁଛି। ଯେମିତି ମଦ ପିଇକିରି ଧରନ୍ତୁ, ମୋବାଇଲ ନେଇକିରି ଓଭରଲୋଡ କରିକିରି, ଆମେ ଗୋଟେ ମୋଟରସାଇକେଲ 2 ଜଣ ବସିବା କଥା 4 ଜଣ 5 ଜଣ ବସିକିରି ବି ଯାଉଛନ୍ତି, ହେଲମେଟର ବ୍ୟବହାର କରୁନାହାନ୍ତି, ରଙ୍ଗ ସାଇଡ୍ରେ ଯାଉଛନ୍ତି, ରାସ୍ତା ଉପରେ ଠିଆ ହେଇକି କଥାବାର୍ତ୍ତା କରୁଛନ୍ତି। ସୋ ଏମିତି ଅନେକ ଜିନିଷ ଅଛି, ଓଭର ସ୍ପିଡ, ଏ ସବୁ ଗୁଡ଼ାକ ଜିନିଷ ଯୋଉ ରହିଛି ଏଗୁଡ଼ାକ ଆକ୍ସିଡେଣ୍ଟ ହବାର ଗୋଟେ ଗୋଟେ କାରଣ। ତେଣୁକରି ସରକାର ନୀତି ନିୟମ ଆଣିବେ ସେଟା ଗୋଟେ ପକ୍ଷ ଆମେ ଦେଖିବା, କିନ୍ତୁ ଆମେ ନୀତି ନିୟମ ମାନିକି ଚଳିବାର ଯୋଉ ଦାୟିତ୍ୱ ସେଇଟା ଆମ ସମସ୍ତ ଜନସାଧାରଣଙ୍କର। ଆଉ ଆପଣଙ୍କ ଜରିଆରେ ବି ମୁଁ ଚାହିଁବି ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ସମସ୍ତେ ହେଉଛନ୍ତି ଜଣେ ଜଣେ ବ୍ରାଣ୍ଡ ଆମ୍ବାସେଡର ଏ ସଚେତନତା କ୍ଷେତ୍ରରେ। ତେଣୁକରି ସମସ୍ତେ ଆମେ ପ୍ରଚାର ପ୍ରସାର କରିବା ଯେ ରୋଡର ନିୟମ କାନୁନ ଯୋଉଟା ରହିଛି ସେଟା କେମିତି ଆମେ ମାନିକି ଯିବା। ଏଇଟା ପ୍ରତ୍ୟେକ ବ୍ୟକ୍ତିବିଶେଷ କ୍ଷେତ୍ରରେ ଏଇଟା ଲାଗୁ। ତେଣୁକରି ଗୋଟେ କୋଉଠି ଭୁଲ ବିଚ୍ୟୁତି ହେଇଗଲେ କେତେ ଲୋକ, କେତେ ପରିବାରର ଜୀବନ ଚାଲିଯାଉଛି, କେତେ ପରିବାର ଅନାଥ ହେଇଯାଉଛି, ଏଇଟା ଭାବିବା ଦରକାର।
ସାର୍, ହଳଦିଆପଦରରେ ସାର୍ ଗତ ଜାନୁଆରୀ 31ରେ ଯୋଉ ଆକ୍ସିଡେଣ୍ଟ ହେଇଥିଲା, 5 ଜଣଙ୍କର ଜୀବନ ଯାଇଥିଲା।
ଆଜ୍ଞା, ଆପଣ ଅଣ୍ଡରରେ
ଗୋଟେ ଟ୍ରକ୍ ଭୁଲ ରାସ୍ତାରେ ଆସିବା ଯୋଗୁଁ ମାଡ଼ି ଯାଇଥିଲା। ସେଇ ଘଟଣାରେ ସାର୍ ଗତକାଲି supreme court road safety committee state ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡ କରିଛନ୍ତି ପ୍ରତି ଉତ୍ତର ଦେବା ପାଇଁ, କାହିଁକି ଏଭଳି ଦୁର୍ଘଟଣା ହେଇଛି?
exactly ଏଇଟା ତାର ଯୋଉଟା ଯେତିକି ମୁଁ ଜାଣିଛି, ପ୍ରାୟ 2009 ମସିହାରୁ ମୁଁ ଫଲୋ କରୁଛି ସେ ହଳଦିଆପଦର ଇଏରେ। ତାର ତ ପ୍ରକୃତ ପକ୍ଷରେ ମୁଁ ତ ଅନୁରୋଧ କରିବି ଯେ ତାର ଉପରେ ଗୋଟେ ଇନଭେଷ୍ଟିଗେସନ ହବା ଦରକାର। ଡିଜାଇନର ଯୋଉ ହବା କଥା, ଯୋଉଭଳି ଭାବରେ ଡିଜାଇନ ହବା କଥା, ଡିଜାଇନଟା ଫଲ୍ଟି ଡିଜାଇନ କାହିଁକି କରାଗଲା, କାହା ସ୍ୱାର୍ଥରେ କରାଗଲା, ଏ କଥାଟା ତ ପ୍ରଥମେ ଆସିବା ଦରକାର।
ସାର୍, କାହା ସ୍ୱାର୍ଥରେ କରାଗଲା? କୁହାଯାଉଛି କିଛି ପାୱାରଫୁଲ ଲୋକଙ୍କର ଜମି ଥିଲା ବୋଲି ଡିଜାଇନ ଚେଞ୍ଜ କରାଯାଇଥିଲା।
ଆପଣ ନିଜେ ହିଁ ତାର ଉତ୍ତର ଦଉଛନ୍ତି। ତେଣୁକରି ଏ ପ୍ରତ୍ୟେକଟି ଜିନିଷ ଆସିବା ଦରକାର ସେଇ ଜାଗାରେ, ଯେ କୌଣସି ଜାଗାରେ ଆପଣ ଭାରତବର୍ଷରେ କୌଣସି ଜାଗାରେ, ମୁଁ ଭାବୁଛି ମୋର ସଂଜ୍ଞାନରେ ଯେତିକି ଅଛି, ମୁଁ ତ ଜାଣିନି ଯେ କୌଣସି ଜାଗାରେ ଆପଣଙ୍କର ଡାଇରେକ୍ଟ ଗୋଟେ ରାସ୍ତା ଭିତରେ ଯୋଉଟା ଇଣ୍ଟରସେକ୍ଟ କରୁଛି ଡାଇରେକ୍ଟ ଯାଇକି ସେଇଟା ନ୍ୟାସନାଲ ହାଇୱେକୁ ଟଚ୍ କରିବ, ଏମିତି କୌଣସି ଜାଗାରେ ନାହିଁ। କିନ୍ତୁ ସେ ଜାଗାରେ କରାଯାଇଛି ସେଇଟା। ବର୍ତ୍ତମାନ ଯୋଉଟା ଆମର ବିଗତ ଦିନରେ ଯୋଉଟା ହେଲା, ଆମର ହଳଦିଆପଦର ଯୋଉ ଆକ୍ସିଡେଣ୍ଟ ହେଇଥିଲା, ଯୋଉ ଟ୍ରକ୍ ଜଣକ ଯିଏ ରଙ୍ଗ ସାଇଡ୍ରେ ଯାଇଛନ୍ତି, ଖାଲି ରଙ୍ଗ ସାଇଡ୍ରେ ନାହିଁ, ଫ୍ଲାଇଓଭର ଉପରେ ଆପଣଙ୍କର ୱାନ୍ ୱେ ସେଇଟା ଗୋଟେ ପଟରେ ଲୋକ ଆସିବେ, ଗୋଟେ ପଟରେ ଯିବେ। କେବେ ବି ଫ୍ଲାଇଓଭର ଉପରେ ଆପଣଙ୍କର ଓଭରଟେକ୍ କରିବାର ପ୍ରାବଧାନ ନାହିଁ, ଆପଣ କରିପାରିବେନି। ଏକ ତ ଓଭରଟେକ୍ କରିଛନ୍ତି, ଦୁଇରେ ପ୍ରଚୁର ମଦ ପିଇକିରି ସେଇ ଯେ ଡ୍ରାଇଭର ଥିଲେ ସେ ଚଲାଉଥିଲେ।
ତେଣୁକରି ଏ ସବୁ ବିସଙ୍ଗତି ପରେ ଯେଉଁ ପ୍ରକାର ଘଟଣା ହେଲା, ମୁଁ ଯାଇଥିଲି ସେମାନଙ୍କର ପରିବାର ବର୍ଗର ଘରକୁ, ମୁଁ ଯାଇଥିଲି ସେ ଜାଗାରେ। ତ ଭାବନ୍ତୁ ଯେ ଯିଏ ତ ଚାଲିଗଲେ, ଗୋଟେ ଜୀବନ ଚାଲିଗଲା, କିନ୍ତୁ ଯେଉଁମାନେ ରହିଗଲେ ସେମାନଙ୍କ କଥା ଭାବନ୍ତୁ ଯେ ସେ ପରିବାର ଉପରେ କ'ଣ ବିତୁଛି ସେ ଜାଗାରେ। ଏବଂ ଗୋଟେ ମୋଟରସାଇକେଲରେ ଦୁଇ ଜଣ ଥିଲେ ମୋ ନିର୍ବାଚନ ମଣ୍ଡଳୀରେ ଏବଂ ଦୁଇ ଜଣ ଯାକ ଗୋଟିଏ ଡିପାର୍ଟମେଣ୍ଟରେ ସେମାନେ କାମ କରୁଥିଲେ। ତେଣୁକରି ଯେଉଁ LI and ଭେଟନାରୀର କାମ କରୁଥିଲେ ଏବଂ ଦୁଇଟି ଯାକ ଆପଣ ଭାବିପାରିବେନି ଯେ ସେମାନଙ୍କର ପରିବାରର ଜଣେ ତା ଭିତରୁ ଯିଏ ବୟୋଜ୍ୟେଷ୍ଠ ଯିଏ ଥିଲେ, ଯିଏ ତାଙ୍କ ଉପରେ 10ଟି ଜୀବନ ନିର୍ଭର କରୁଥିଲା। ମୋର କହିବା କଥା, ଜୀବନ ତ ଗୋଟେ ଯାଇଛି, କିନ୍ତୁ 10ଟି ଜୀବନ।
ସାର୍, ତାହେଲେ କାହିଁ ଡିପିଆର୍ ପରିବର୍ତ୍ତନ ହେଇଛି? କାହିଁକି ଡିପିଆର୍ ପରିବର୍ତ୍ତନ କରାଯାଇଛି?
ସେଟା ଇନଭେଷ୍ଟିଗେସନ କଲେ ମୁଁ କହିବାଟା ହୁଏତ ଭୁଲ ହେଇଯିବ ସେ ଜିନିଷ, କିନ୍ତୁ ତା ଉପରେ ଇନଭେଷ୍ଟିଗେସନ ହେବା ଦରକାର ଆଉ ତାର ଡିଜାଇନରେ ତାକୁ ଚେଞ୍ଜ କରିବା ଦରକାର। ଏଇଟା ଆଜି ନାହିଁ, ଅନେକ ଲେଟର ପୂର୍ବବର୍ତ୍ତୀ ସରକାରରେ ବି ଏଇ ଜିନିଷ ଉପରେ ଦିଆଯାଇଥିଲା। ବର୍ତ୍ତମାନ ତାର ଡିଜାଇନକୁ କିଛି ଚେଞ୍ଜ କରିକି ଆମେ ସର୍ଭିସ ରୋଡକୁ ଦେଇଛେ, କିନ୍ତୁ ତା ଭିତରେ ଏମିତି କିଛି ଘଟଣା ଯେଉଁମାନେ ମଦ ପିଇକରି ରଙ୍ଗ ସାଇଡ୍ରେ ଯାଉଛନ୍ତି, ସେଦିନର ଯେଉଁ ଘଟଣାଟି ଘଟିଛି, ଇଏ ତ ଡିଜାଇନର ଭୁଲ ହେଇଛି, ସେଟା ଠିକ କଥା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଗାଡ଼ି ଚଲେଇକି ଯେଉଁ ଟ୍ରକ୍ ଯିଏ ଚଲାଉଥିଲେ, ଯେଉଁ ଡ୍ରାଇଭର ରଙ୍ଗ ସାଇଡ୍ରେ ମଦ ପିଇକି ଯାଇଛନ୍ତି ଏବଂ ଟୋଟାଲ ମାନେ ରାମ୍ କରିକି ପଳେଇଛନ୍ତି, ଚକୁଡ଼ିକି ସେ ପଳେଇ ଯାଇଛନ୍ତି ଲୋକମାନଙ୍କୁ। ତେଣୁକରି ଆହୁରି କିଛି ଲୋକ ଡେଇଁ ପଡ଼ିଲେ, ସେଥିପାଇଁ ସେତିକି ଜୀବନ ବଞ୍ଚିଗଲା, ନହେଲେ କ୍ୟାଜୁଆଲିଟି ଆହୁରି ଅଧିକା ବି ସେ ଜାଗାରେ ହେଇଥାନ୍ତା। ଧନ୍ୟବାଦ, ଧନ୍ୟବାଦ। ଗୋଟେ ଚେଷ୍ଟା ଚାଲିଛି।
ସେଟା କାଲି।